ଜୟ ହିନ୍ଦ ସାଙ୍ଗମାନେ, ଆମେ ଆସି ଦେଖ ଏବେ କୋଣାର୍କ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଆଜି ପୁରା ସୁଇମିଂର ମଜା ନେବୁ ଆମେ ଏ ସମୁଦ୍ର କୂଳରେ। ଏଇଟା ହେଉଛି ଆମର ଦେଶୀ ସୁଇମିଂ ପୁଲ୍ ଏଇଟା। ଏଠି ଆମେ ଆଜି ମଜା ନେବୁ, ବହେ ଗାଧେଇବୁ, ମଜାମସ୍ତି କରିବୁ ଆଉ ସେସବୁ ହଁ, ସେଗୁଡ଼ାକ ଆଜି ଆପଣମାନଙ୍କ ସହିତ ସବୁ ଶେୟାର କରିବୁ।
ପୁରା ବହେ ବୁଟାବୁଟି କରିକି ଯିବୁ ଆଉ।
ଦେଖନ୍ତୁ, ମୁଁ ଏବେ ସୁଇମିଂ ଜ୍ୟାକେଟ୍ ପିନ୍ଧିଲି, ଏବେ ସମୁଦ୍ର ଭିତରକୁ ଯିବୁ। ଆଉ ତା ଭିତରେ ଯାହା ସବୁ ମଜାମସ୍ତି ହବ ମୁଁ ଆପଣଙ୍କୁ ସବୁ ଦେଖେଇବି। ରେଡି? ହଁ, ଚାଲିଲି ପୁରା। ମାନେ ଆମର ଏ ସମୁଦ୍ର ଭିତରେ ଏବେ ବୋଟରେ ଡ୍ରାଇଭିଂ ହବ 2 କିଲୋମିଟର ବାଟ। ଏବେ ସମୁଦ୍ରର ନଜାରା ମୁଁ ଦେଖେଇବି, କେମିତି ଲାଗୁଛି ସବୁ ଦେଖିବେ ହେଲା। ଜୟ ହିନ୍ଦ ସାଙ୍ଗମାନେ।
Hi guys.
ଦେଖନ୍ତୁ, ଏମାନଙ୍କ ସହିତ ମୁଁ ଏବେ ସମୁଦ୍ରରେ ଟ୍ରାଭେଲିଂ କରିବି ବୋଟରେ। ସେ ସମସ୍ତେ ହାଇ କହିଦିଅ।
Hi. Subscribe କରନ୍ତୁ ସମସ୍ତେ, ଲାଇକ୍, ସେୟାର
ଦେଖନ୍ତୁ, ଇଏ ଆମର ହଉଛନ୍ତି ରାଣୀ ମ୍ୟାଡାମ। ତାଙ୍କର ମାନେ ଟଙ୍କା ପଇସାରେ କିଛି ଭୁଲ ହେଇନି ହିସାବ କରିବାରେ ହେଲା। ଇଏ କହିଛନ୍ତି ଯଦି ସୁରକ୍ଷିତରେ ସମୁଦ୍ରରୁ ଫେରିକି ଆସିଲେ, ମୁଁ ତାଙ୍କୁ ଆଣିଲି ଫେରେଇକିରି, ତାହେଲେ ମୁଁ ତାଙ୍କୁ 100 ଟଙ୍କାରେ ଗୁପଚୁପ ଖାଇବାକୁ ଦେବି ହେଲା।
ସବୁ ଷ୍ଟୋରି
ସମୁଦ୍ରର ଘୋର ଗର୍ଜନ ନାଦରେ ଶୁଣି ମାନେ ବହୁତ ବଢିଆ ଲାଗୁଛି ଗର୍ଜନ, ସମୁଦ୍ର ଗର୍ଜନ। ତା ସହିତ ବହୁତ ଫ୍ରି ମାଇଣ୍ଡ ପିଲା ଅଛନ୍ତି, ସବୁ ପୁରା ମିଶି ଯାଉଛନ୍ତି ସହିତ ହେଲା। ଦେଖନ୍ତୁ, ଆମ ବୋଟ୍ ପୁରା ଆସିଗଲାଣି, ଆମ ବୋଟ୍ ଆସିଗଲାଣି। ଆମେ ଏବେ ବୋଟ୍ରେ ବସିକିରି ଯିବୁ ଭିତରକୁ। ହଁ, ଯିବୁ ଯିବୁ ଯିବୁ।
ଯିବୁ ଯିବୁ।
ଆସିଗଲେ, ଏବେ ଆମେ ଯିବୁ ସାଙ୍ଗେ ସାଙ୍ଗେ। ଏ ପିଲାଟା ଭାରି ଲାଜ କରୁଛି ହେଲା, ଜାଣିନି ଯେ ଆର ଭିଡ଼ିଓଟା ୟୁଟ୍ୟୁବରେ ଅପଲୋଡ଼ ହବ ବୋଲି। ଦେଖନ୍ତୁ, ଆମ ବୋଟ୍ ଆସିଗଲାଣି, ଆମ ବୋଟ୍ ଆସି ପହଞ୍ଚି ଯାଇଛି। ମୁଁ ଏବେ ଏଇ ବୋଟ୍ରେ ବସିକିରି ଏବେ ଯିବି। ବୋଟ୍ଟା ଆସି ବାଲିରେ ଲାଗି ଯାଇଥିବାରୁ କିଛି ଭାଇମାନେ ବୋଟ୍କୁ ଠେଲିକିରି ପୁରା ପାଣି ପାଖକୁ ନେଉଛନ୍ତି। ଏଟା ମୋ ଫୋନ୍। ଦେଖନ୍ତୁ, ଆମେ ଏବେ ବୋଟ୍ରେ ବସିଗଲୁଣି, ବୋଟ୍ରେ ବସିଗଲୁଣି। ହଁ, ଆମେ 7 ଜଣ, 7 ଜଣ ବା ଆମେ। ଭଗବାନ!
ବୋଟା ବନ୍ଦ କରିଦିଅ, ପାଣି ପାଣି ଓଦା ହେଇଯିବ ହେଲା।
ହଁ, ଏବେ ଠିକ ଅଛି। ହଁ।
ଗାଡ଼ି କୋଉଠି ଅଛି?
ହଁ, ରାଇଡ୍ କରୁଛୁ। ହଁ, ଏଇଟା ଏବେ ଆମେ କରୁଛୁ। ଏ ହେପେ ଭୋରେ, ଏ ପୁରା ଏକ୍ସାଇଟେଡ୍ ଅଛନ୍ତି ସବୁ ପିଲାମାନେ। କିଛି ନାହିଁ, କିଛି ନାହିଁ, ଟେନସନ ନିଅ। ଆରେ ବାह, ଏ ପୁରା ମଜା ପୁରା। ଏ ସେଲ୍ଫି ଦିଅ, ଗୋଟେ ଫୋନ ଦିଅ, ଫୋନ ଦିଅ।
ତମେ ଉଠ, ସେ ଜଣେ ଉଠେଇଦେବା ଆଗରୁ, ଉଠ, ସେ ଉଠ।
ହଁ, ସେ ଲଉ ଛିଡ଼ା ହେଇଛି। ମୁଁ ଆରେ ସମୁଦ୍ରରେ ପୁରା ବୋଟିଂ କରିକି ଆସିଲୁ, ଭାରି ମଜା ଲାଗିଲା। ଦେଖିବା ଏବେ ଏମାନଙ୍କୁ ପଚାରିବା। ଆଚ୍ଛା କୁହ, ତମେ କେମିତି ବୋଟିଂ କରି କେମିତି ଲାଗିଲା?
ଭଲ ଲାଗିଲା, ବଟ୍ ଆଉ ଟିକେ ଟାଇମ୍ ଦରକାର।
ଆଉ ଟିକେ, ମତେ ବି ଆଉ ଟିକେ ଦରକାର ଥିଲା। ବହୁତ ଭଲ ଲାଗୁଥିଲା, କିନ୍ତୁ ଆଉ ଟିକେ ଯଦି ଅଧିକ ସମୟ ନେଇଥାନ୍ତେ ଭଲ। କିନ୍ତୁ ସେ ଭାଇମାନେ କିଛି ଶୁଣିଲେନି, ପୁରା ସମୁଦ୍ର ମଝିରେ ନେଇକିରି ଅଟକେଇ ଦେଲେ, କହିଲେ ଆମକୁ ସେଲ୍ଫି ନେବା ପାଇଁ। ବହୁତ ବଢିଆ ଲାଗିଲା।
ହଉ ଗାଇସ୍, ଆମେ ଏବେ ଯାଉଛୁ ବର୍ତ୍ତମାନ ଆମର
କୁଆଡେ କୁଆଡେ ଯିବା ନାହିଁ, ତମେ ସମସ୍ତଙ୍କୁ ସବସ୍କ୍ରାଇବ କରିବା ପାଇଁ।
କମେଣ୍ଟ।
ଠିକ ଅଛି, ଆଉ ଭଉଣୀମାନଙ୍କ କଥା ରଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ମୁଁ ଏବେ ଗାଧେଇବା ପାଳି ଆସିଗଲା, ଯାଉଛି ମୁଁ ଏବେ ମଜା କରିବି। ଆସନ୍ତୁ, ଏ ପାଣି ଭିତରକୁ ଯିବା, ଆସ। ସମୁଦ୍ର ପାଣି ମାନେ ଏତେ ଥଣ୍ଡା ଯେ ମାନେ ଚେଁ ଚେଁ ହେଇ ପୁରା ଲାଗିଯାଉଛି, କିନ୍ତୁ ଭାରି ମଜା ଲାଗୁଛି। ମୁଁ ଏବେ କୂଳରେ ଆସିକି ଦେଖ କେମିତି ମାନେ ଡଲଫିନ୍ ଭଳିଆ ମୁଁ ଏଠି ଏବେ କୂଳରେ ପଡ଼ିଛି ଏବେ ମୁଁ।
ହେଲା ଆନନ୍ଦ।
ଭାଇ, ଆପଣଙ୍କୁ କେମିତି ଲାଗୁଛି?
ମତେ ଲାଗୁଛି ମୁଁ ଗୋଟେ ମାନେ ଜଳଜୀବ।
ଆଚ୍ଛା।
ହେଲା, ମୁଁ ଗୋଟେ ମତେ ଭାରି ଖୁସି ଲାଗୁଛି।
ତାହେଲେ ଆପଣଙ୍କୁ ବହୁତ ଭଲ ଲାଗୁଛି।
ହଉ ସାଙ୍ଗମାନେ, ଆଜିର ମଜା ଏତିକି। ପୁଣି ଆଗାମୀ ଭିଡ଼ିଓ ଦେଖା ହବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କ'ଣ କଲେ ଭିଡ଼ିଓଟି ଆହୁରି ଆଗକୁ ଭଲ ହବ, ସେ ମତାମତ ବି ଦିଅନ୍ତୁ। ରହୁଛି, ନମସ୍ତେ।